ଧର୍ମାନୁଷ୍ଠାନକୁ ଭକ୍ତଙ୍କ ପ୍ରବେଶ ଅନୁମତି ପ୍ରସଙ୍ଗରେ ହାଇକୋର୍ଟ କହିଲେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଲେ ଗାଇଡଲାଇନକୁ ପାଳନ କରି ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ରାଜ୍ୟରେ ରେକର୍ଡ ମୃତ୍ୟୁ। ଆଜି ଗୋଟିଏ ଦିନରେ 14 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି। 1528 ନୂଆ ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମରେ ସର୍ବାଧିକ 233 ପଜିଟିଭ, ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126 ଆକ୍ରାନ୍ତ ଚିହ୍ନଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଇଡି ସ୍କାନରରେ ରିୟାଙ୍କ ପରିବାର। ବାପା ଇନ୍ଦ୍ରଜିତ ଭୋଇ, ଭାଇ ସୌଭିକଙ୍କ ସହ ହାଜର ହେଲେ ରିୟା। 15 କୋଟି ଟଙ୍କା କାରବାର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 17 ଥର ଚେଞ୍ଜ ହୋଇଥିଲା କମ୍ପାନୀ ଆଇପି ଆଡ୍ରେସ୍। ସମୁଦ୍ରରେ କେବଲ ବିଛାଇବାରେ ଆତ୍ମନିର୍ଭର ହେଲା ଭାରତ। ଆଣ୍ଡାମାନରେ ସବମରିନ୍ କେବଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଜବୁତ ହେବ ଯୋଗାଯୋଗ ବ୍ୟବସ୍ଥା। ଏବଂ ଆସନ୍ତା 13ରେ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ।